ଗତ ଭିଡ଼ିଓରେ ଆମେ ଦେଖିଥିଲେ ଯେ କ'ଣ ଥିଲା ଆମର ଏକପଦୀକରଣ ସବୁ +2ର ଚାଲିଥିଲା। ସେଥିରେ ତା ସହିତ ଆମର 7 ନମ୍ବର ପଏଣ୍ଟରେ ଦିଆଯାଇଛି ସିଂହ ଚିହ୍ନିତ ଦ୍ୱାର। ସିଂହ ଚିହ୍ନିତ ଦ୍ୱାର ହେଲା କ୍ଷଣି ସିଂହ ଏବଂ ଦ୍ୱାର ଦୁଇଟି ପୂର୍ବପଦ ଅଟେ। ଏଇ ପୂର୍ବପଦ ଦୁଇଟି ମଝିରେ ଚିହ୍ନିତଟା ହେଉଛି ଦୁଇଟି ପଦକୁ ସଂଯୋଗ କରିବା ବାଲା ପଦ। ତେଣୁ ମଝି ପଦଟାକୁ ସମସ୍ତ ପଦକୁ ନିଆ ହେଇଗଲେ ସିଂହ ଦ୍ୱାର ହେଉଛି, ଯାହାଦ୍ୱାରା କି ସମସ୍ତ ପଦଟା ସିଂହଦ୍ୱାରଟା ହେଉଛି ଆମର ଆକାଂକ୍ଷିତ ପଦ। ତେଣୁ ଏହାର ସମାସର ନାଁ ହେବ ମଝି ପଦଟା ଲୋପ ହୋଇଥିବାରୁ ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ତାପରେ ଆସିଲା ବିଦ୍ୟା ରୂପକ ଧନ। ବିଦ୍ୟା ରୂପକ ଧନ ହେଲା କ୍ଷଣି ବିଦ୍ୟାଟା ପୂର୍ବପଦ, ଧନଟା ପରପଦ, ଦୁଇଟି ପଦକୁ ସଂଯୋଗ କରୁଛି ରୂପକ ପଦ। ତେଣୁ ବିଦ୍ୟାଧନ ସମସ୍ତ ପଦଟି ସେଇ, ଏଇଟା ହେଉଛି ରୂପକ କର୍ମଧାରୟ ସମାସ। ମଝି ପଦଟା ମାନେ ବିଦ୍ୟା ଉପମେୟ, ଧନ ହେଉଛି ଉପମାନ। ଏ ଉପମେୟରେ ଉପମାନର ଆରୋପ କରାଗଲେ ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ ଜଣା ନଗଲେ ତାହା ରୂପକ କର୍ମଧାରୟ ହୋଇଥାଏ। ଏଠାରେ ସେଇଭଳି ଶୋକ ରୂପକ ସାଗର, ଶୋକ ଉପମେୟ, ସାଗର ଉପମାନ। ଏଇ ଉପମେୟ ଉପମାନରେ ରୂପକ ପଦ ସଂଯୋଗ କରୁଛି, ଏ ବି ରୂପକ କର୍ମଧାରୟ। ଦୁଃଖ ରୂପକ ଅନଳ, ଦୁଃଖ ଉପମେୟ, ଅନଳ ହେଉଛି ନିଆଁ, ଯେଉଁଟାକି ଉପମାନ ସଦୃଶ, ଉଭୟକୁ ସଂଯୋଗ କରୁଛି ରୂପକ ପଦ। ତେଣୁ ଏ ବି ଦୁଃଖାନଳ ପଦଟି ଏହା ରୂପକ କର୍ମଧାରୟ ସମାସ ଅଟେ। ତାପରେ ପାପ ରୂପକ ପଙ୍କ। ପାପ ରୂପକ ପଙ୍କ ଇଏ ବି ସେଇଭଳି ରୂପକ କର୍ମଧାରୟ। ପ୍ରାଣ ରୂପକ ପକ୍ଷୀ, ଆମେ ପ୍ରାଣ ପକ୍ଷୀ କହୁଛନ୍ତି, ପ୍ରାଣ ପକ୍ଷୀଟା ଏଇ ଉପମେୟ ଉପମାନ ଆଧାରିତ ରୂପକ କର୍ମଧାରୟ ସମାସ। ତାପରେ ଆସିଲା ପଥମାନଙ୍କର ରାଜା। ପଥମାନଙ୍କର ରାଜା ହେଲା କିନି ଏଇଟା ଷଷ୍ଠୀ ତତ୍ପୁରୁଷ, ଧ୍ୟାନ ଦେଇକି ଶୁଣ। ଏଇଟା ହେଉଛି ପରପଦ ରାଜା, ପୂର୍ବପଦ ହେଉଛି ପଥ। ପଥମାନଙ୍କର ଷଷ୍ଠୀ ବିଭକ୍ତି ଯୁକ୍ତ ହେଇଥିବାରୁ ଏହି ସମାସର ନାମ ଷଷ୍ଠୀ ତତ୍ପୁରୁଷ ସମାସ। ଏବଂ ତା ସହିତ ଆଉ ଗୋଟିଏ ଅଛି କ'ଣ ନା ପରପଦଟା ପୂର୍ବକୁ ଯିବ, ପୂର୍ବ ପଦଟା ପରକୁ ଆସିବ, ଯାହାଫଳରେ ଏଇଟା ହେବ ରାଜପଥ। ସମସ୍ତ ପଦଟା ଏଠି ରାଜପଥ। ଭାଷାମାନଙ୍କର ରାଜା ରାଜଭାଷା, ହଂସମାନଙ୍କର ରାଜା ରାଜହଂସ। ଏ ତିନୋଟି ଯାକ ସମାସ, ତିନୋଟି ଯାକ ସମାସ। ହଁ, ତେବେ ତାପରେ ଆସିଲା କ'ଣ? ଭାଷାମାନଙ୍କର ରାଜା ରାଜଭାଷା, ଯେଉଁଟାକି ହଂସମାନଙ୍କର ରାଜା ରାଜହଂସ। ତାପରେ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ଏହା ଅବ୍ୟୟୀଭାବ ସମାସ ଅଟେ। ଏଠି ଆପାଦ ମସ୍ତକ ବୋଲି ସମସ୍ତ ପଦ ହେଇଛି। ତମର ଜାଣିବା ଦରକାର ଯେ ପର୍ଯ୍ୟନ୍ତ ଅର୍ଥରେ ଆ ଉପସର୍ଗ ବ୍ୟବହାର କରାଯାଇଛି। ଏଇ ଉପସର୍ଗଟି, ଆ ଉପସର୍ଗଟି ପର୍ଯ୍ୟନ୍ତ ଅର୍ଥରେ ଆସିକିରି ପାଦ ଏବଂ ମସ୍ତକ ସହିତ, ପାଦ ହେଲା ପୂର୍ବପଦ, ମସ୍ତକ ହେଲା ପରପଦ, ଏ ଦୁଇଟି ଯାକକୁ ସଂଯୋଗ କରୁଥିବାରୁ ଏଇଟା ହେଲା ଆପାଦ ମସ୍ତକ ସମସ୍ତ ପଦ ଅବ୍ୟୟୀ ଭାବ ସମାସ। ଆଟା ଯେହେତୁ ଉପସର୍ଗ 22ଟା 20ଟା ଉପସର୍ଗ ଭିତରେ ଆଟା ଏକ ଉପସର୍ଗ, ତାହା ପୂର୍ବପଦ ପାଦ ସାଙ୍ଗରେ ସମାସ ହେଇକିରି ଆପାଦ ମସ୍ତକ ଅବ୍ୟୟୀ ଭାବ ସମାସ। ବାଳ ଠାରୁ ବୃଦ୍ଧ ପର୍ଯ୍ୟନ୍ତ, ଏ ବି ଅବ୍ୟୟୀ ଭାବ ସମାସ। ଏଠି ବି ଆଉ ସମସ୍ତ ପଦରେ ଆଉ ଉପସର୍ଗ ଆସି ପ୍ରାଧାନ୍ୟ ଥିବା ପୂର୍ବପଦ ଯେଉଁଟା ବାଳ, ତା ସହିତ ସମାସ ହେଇ ଆବାଳ ବୃଦ୍ଧ ହେଇଛି ସମସ୍ତ ପଦ, ଏହା ଅବ୍ୟୟୀ ଭାବ ସମାସ ଅଟେ। ସେଭଳି ମୂଳ ଠାରୁ ଚୂଳ ପର୍ଯ୍ୟନ୍ତ, ମୂଳ ପୂର୍ବପଦ, ଚୂଳଟା ପରପଦ। ତେବେ ଏଠି ପର୍ଯ୍ୟନ୍ତ ପାଇଁ ଆ ଉପସର୍ଗ ଆସିଛି। ଆ ଉପସର୍ଗ ଆସି ପ୍ରାଧାନ୍ୟ ଥିବା ମୂଳ ଶବ୍ଦ ସହିତ ସମାସ ହେଇ ଆମୂଳ ଚୂଳ। ତାପରେ କଣ୍ଠ ପର୍ଯ୍ୟନ୍ତ ଭୋଜନ, କଣ୍ଠ ପର୍ଯ୍ୟନ୍ତ ଭୋଜନ ହେଲା କ୍ଷଣି ଆକଣ୍ଠ ଭୋଜନ। ସେ ଏଠି ବି ସେଇଭଳି ପର୍ଯ୍ୟନ୍ତ ପାଇଁ ଆଉ ଉପସର୍ଗ ଆସିଛି। ତେବେ ଆଟା ପ୍ରାଧାନ୍ୟ ଥିବା କଣ୍ଠ ଏବଂ କଣ୍ଠ ପଦ ସହିତ ସମାସ ହେଇ ଅବ୍ୟୟୀ ଭାବ ସମାସ ଆକଣ୍ଠ ଭୋଜନ। ତାପରେ ଜୀବନ ପର୍ଯ୍ୟନ୍ତ, ଏଠି ଆଜୀବନ, ସେମିତି ପୂର୍ବ ଭଳି ଇଏ ବି ଅବ୍ୟୟୀଭାବ ସମାସ। ତେବେ ଆଉ ଉପସର୍ଗ ଆସିଛି, ନଚେତ୍ ଆମର ଯାବତ୍ ଜୀବନ ମଧ୍ୟ ହେଇପାରିବ। ସେମିତି ମରଣ ପର୍ଯ୍ୟନ୍ତ ଆମରଣ। ତାପରେ ଚାରି ଯୁଗର ସମାହାର।
ସମାହାରରେ ଦ୍ୱିଗୁ ସମାସ। ସମାହାରରେ ଦ୍ୱିଗୁ ସମାସ, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମାହାର ବୁଝାଇଲେ ଦ୍ୱିଗୁ ସମାସ ହୁଏ। ଏଥିରେ ପରପଦର ପ୍ରାଧାନ୍ୟ। ପରପଦ ଏଠି ଯୁଗ, ତେଣୁ ଚାରି ଯୁଗର ସମାହାର ହେଇକି ଚତୁର୍ଯୁଗ। ତାପରେ ତିନି ଫଳର ସମାହାର, ତିନୋଟି ସଂଖ୍ୟାବାଚକ ଶବ୍ଦ, ଫଳଟା ଏଠି ପଦ ଫଳପଦ ପରପଦ ସହିତ ସମାସ ହେଇଛି, ତ୍ରିଫଳା ସମାହାର ବୁଝେଇ ଇଏ ବି ଦ୍ୱିଗୁ ସମାସ। ସେହିଭଳି ପଞ୍ଚବଟୀ, ପଞ୍ଚବଟର ସମାହାର। ଭୁଲରେ ପଞ୍ଚବଟିର ସମାହାର ଲେଖିଲେ ମାର୍କ କଟିଯିବ, ଜିରୋ ହେଇଯିବ। ତେଣୁ ଏଇଟା ହେଉଛି ପଞ୍ଚବଟର ସମାହାର, ଏଇଟା ସ୍ତ୍ରୀଲିଙ୍ଗ ହେଇଯାଉଛି। ଦ୍ୱିଗୁ ସମାସରେ ସମସ୍ତ ପଦଟା ସ୍ତ୍ରୀଲିଙ୍ଗ ହୋଇଥାଏ ସ୍ଥଳ ବିଶେଷରେ, ତେଣୁ ଏଠି ପଞ୍ଚବଟୀ। ତାପରେ ବିଶ୍ୱର ମିତ୍ର ବିଶ୍ୱମିତ୍ର, ଏଇଟା ଆକ୍ଚୁଆଲି ବିଶ୍ୱାମିତ୍ର ହେବା କଥା। ବିଶ୍ୱର ମିତ୍ର ଷଷ୍ଠୀ ତତ୍ପୁରୁଷ ସମାସ। ସେଭଳି ବନର ପତି ବନସ୍ପତି, ବନର ପତି ବନସ୍ପତି, ଏ ବି ଷଷ୍ଠୀ ତତ୍ପୁରୁଷ ସମାସ। ଶବର ଶୟନ ଶ୍ମଶାନ, ଏ ବି ଷଷ୍ଠୀ ତତ୍ପୁରୁଷ। ତାପରେ ଅନ୍ୟ ରୂପ ରୂପାନ୍ତର, ମନେ ରଖିବାର ଅଛି ଆମର, ଅନ୍ୟ ପଦ ପାଇଁ ଅନ୍ତର ପଦ ପ୍ରୟୋଗ ହେଇଛି। ଅନ୍ତର ପଦ ଲାଗି ରୂପ, ରୂପ ପୂର୍ବ ପଦ ହେଇଗଲା। ତେବେ ଆସିଲା ରୂପ ପ୍ଲସ୍ ଅନ୍ତର ସନ୍ଧି ହେଇ ରୂପାନ୍ତର, ଏଇଟା ହେଉଛି କର୍ମଧାରୟ ସମାସ। ସେଇଭଳି ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର ହେଲା କ୍ଷଣି ଏଠି ବୁଝାଉଛି କ'ଣ ନା ଏଠି ଅନ୍ୟ ପାଇଁକି ସେମିତି ଅନ୍ତର ପଦ ଆସିକି ଗ୍ରାମ ପଦ ସହିତ ସଂଯୋଗ ହେଇଛି, ଯେଉଁଟା ସନ୍ଧି ହେଇକିରି ଗ୍ରାମାନ୍ତର ହେଇଛି। ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଦେହ ଦେହାନ୍ତର, ଏ ମାନେ ଚାରୋଟି ଯାକ ପଦ ଏଠି କର୍ମଧାରୟ ସମାସ ଅଟନ୍ତି। ତାପରେ ଆସିଲା ପୁରୁଷ ବ୍ୟାଘ୍ର ପରି। ପୁରୁଷ ବ୍ୟାଘ୍ର ପରି, ଏଠି ଉପମାନ ଉପମେୟ ଭାବ। ଏଠାରେ ପୁରୁଷକୁ ବ୍ୟାଘ୍ର ସାଙ୍ଗେ ତୁଳନା କରି ଦିଆଯାଇଛି। ବାଘ ଏଠି ଉପମାନ, ପୁରୁଷ ହେଉଛି ଉପମେୟ। ଏବେ ଏଠାରେ ଉପମେୟ ଉପମାନ ଦୁଇଟି ଯାକ ବିଗ୍ରହ ବାକ୍ୟରେ ଥାଇ ଉପମା ବାଚକ ପଦ ପରି ବିଗ୍ରହରେ ରହିଥିବାରୁ ସମସ୍ତ ପଦଟା ହେଲା ପୁରୁଷ ବ୍ୟାଘ୍ର। ଏହା ହେଉଛି, ଏଇଟା କ'ଣ ହେବ ନା ଉପମିତ କର୍ମଧାରୟ ସମାସ। ଯେଉଁଠି ପୁରୁଷକୁ ମାନେ ଉପମେୟ ଉପମାନରେ ସାଧାରଣ ଧର୍ମ ନଥିବ, ସେଇଟା ହେବ ଉପମା ଉପମିତ କର୍ମଧାରୟ। କିନ୍ତୁ ଏଠି ତା ପର ପଦରେ ଦିଆଯାଇଛି ନର ସିଂହ ପରି, ସେ ବି ସେଇ ନରଟି ସିଂହ ପରି। ଏଠି ବୁଝା ପଡ଼ିବ କ'ଣ ନା ଉପମେୟ ନର, ସିଂହ ହେଲା ଉପମାନ। ତେବେ ନର ମାନେ ଏମିତି ସୁବିଧା ଅଛି ବଳଦିଆ ମେଥଡ଼ରେ, ଉପମା ବାଚକ ପଦ ଗୁଡ଼ିକ ମନେ ରଖିଦେଲେ ତାର ପୂର୍ବ ପଦକୁ ତୁମେ ଉପମାନ ବୋଲି ଧଡ଼କିନି ଧରିନେବ। ଏବେ ଏଠି ନର ସିଂହ ପରି, ପରିଟା ଉପମା ବାଚକ ପଦ। ତେଣୁ ପରିଟା ଉପମା ବାଚକ ପଦ ହେଇଥିବାରୁ ଏଠି କ'ଣ କରାଗଲା ନା ସିଂହଟା ଉପମାନ, ନରଟା ହେଉଛି ଉପମେୟ। ସମସ୍ତ ପଦଟି ହେଲା ନରସିଂହ, ଇଏ ବି ଉପମିତ କର୍ମଧାରୟ। ଘନ ପରି ଶ୍ୟାମ, ଏଠି କିନ୍ତୁ କ'ଣ କରାହେଇଛି? ଉପମାନ କର୍ମଧାରୟ। ଏଠି ସାଧାରଣ ଧର୍ମ ରହିଛି। ଘନ ପରି, ଏଠି ପରିର ବାଚକ, ପରିଟା ଉପମା ବାଚକ, ତାର ପୂର୍ବପଦ ହେଉଛି ଘନ। ଏଇ ଘନ ହେଉଛି ଉପମାନ, ଶ୍ୟାମ ହେଉଛି ସାଧାରଣ ଧର୍ମ। ଯେଉଁଠି ଉପମାନ ଏବଂ ସାଧାରଣ ଧର୍ମ ଥାଏ, ତାହା ହୁଏ ଉପମାନ କର୍ମଧାରୟ ସମାସ, ଯଥା ଘନ ଶ୍ୟାମ। ତାପରେ ନାହିଁ ଅନ୍ୟ ଉପାୟ ଯାହାର, ଅନନ୍ୟୋପାୟ। ଏଠି ନାହିଁ ପଦ ହେଲା ନାସ୍ତି ପଦଟା ସେ ଆରମ୍ଭରେ ବସିଲା। ତେଣୁ ଅନ୍ୟ ଉପାୟ ନଥିବାରୁ ଏହା କ'ଣ ହେଇଗଲା ନା ଅନନ୍ୟୋପାୟ ଯେଉଁଟା ହେଇଗଲା ଅନନ୍ୟୋପାୟ। ସମସ୍ତ ପଦଟା ସନ୍ଧି ବି କରାହେଇଛି। ନାହିଁ ଅନ୍ୟ is equal to ଅନନ୍ୟ। ଅନନ୍ୟ ସହିତ ଉପାୟଟା ସନ୍ଧି ହେଇଗଲା, ଗୁଣ ସନ୍ଧି ଲାଗିଲା, ଏଠି ଅନନ୍ୟୋପାୟ ବାହାରିଛି। ତାପରେ ନାହିଁ ଅନ୍ତ ଯାହାର, ନାହିଁ ଅନ୍ତ ଯାହାର, ଏଠି କୁହାଗଲା କ'ଣ ନା ଅନନ୍ତ। ଅନନ୍ତ ହେଉଛି ସେ ବି ନିଷେଧାର୍ଥକ ବହୁବ୍ରୀହି। ଅନନ୍ୟୋପାୟଠୁ ଆରମ୍ଭ ହେଲା ନିଷେଧାର୍ଥକ ବହୁବ୍ରୀହି। ତାପରେ ନାହିଁ ଅପରାଧ ଯାହାର। ଆଉ ଗୋଟେ କଥା ମନେ ରଖିଥିବ, ବହୁବ୍ରୀହି ସମାସଟା ଅନ୍ୟପଦ ପ୍ରାଧାନ୍ୟ, ଏହା ଯତ୍ ଶବ୍ଦର ପ୍ରୟୋଗ ଦ୍ୱାରା ଚିହ୍ନିତ ହୁଏ। ଯାହାର ପଦ ଏଠି ପ୍ରୟୋଗ ହେଇଥିବାରୁ ଷଷ୍ଠୀ ବିଭକ୍ତି, ସେଥିପାଇଁ ଅନ୍ୟ ପଦକୁ ବୁଝା ପଡ଼ୁଛି, ସେଇଟା ହେଲା ବହୁବ୍ରୀହି ସମାସ। ନାହିଁ ଅପରାଧ ଯାହାର, କୌଣସି ବ୍ୟକ୍ତିର ଅପରାଧ ନାହିଁ, ତେଣୁ ସମସ୍ତ ପଦଟି ହେଉଛି ନିରପରାଧ। ତାପରେ ନାହିଁ ଆକାର ଯାହାର, ନାହିଁ ଆକାର ଯାହାର ସେ ହେଉଛି ଅଣାକାର। ନାହିଁ ଆକାର ଯାହାର ସେ ଅଣାକାର। ନାହିଁ ଆଦି ଯାହାର ସେ ହେଉଛି ଅନାଦି। ତାପରେ ନାହିଁ, ଏଇ ବି ସେଇ ନିଷେଧାର୍ଥକ ବହୁବ୍ରୀହି। ନାହିଁ ଜ୍ଞାନ ଯାହାର ସେ ହେଉଛି ଅଜ୍ଞାନ। ସେଠି ନାହିଁ ଦୟା ଯାହାର ତାହା ନିର୍ଦ୍ଦୟ। ଏଠି ଦୟାଟା ଏଠି ସ୍ତ୍ରୀଲିଙ୍ଗ ହେଲେ ବି ବହୁବ୍ରୀହି ସମାସ ହେତୁ ନିର୍ଦ୍ଦୟ ପୁରୁଷକୁ ବୁଝା ପଡ଼ୁଛି, ସେଥିପାଇଁ ଏଠି କ'ଣ ହେଇଛି ନା ନିର୍ଦ୍ଦୟ ପୁଂଲିଙ୍ଗ ରୂପ ହେଇଯାଇଛି। ନାହିଁ ଦୋଷ ଯାହାର ତାହା ନିର୍ଦ୍ଦୋଷ। ସେ ବି ନିର୍ଦ୍ଦୋଷ ଆମେ ପ୍ରାୟ ସମସ୍ତେ କହିଦିଅନ୍ତି, ଦୋଷୀର ବିପରୀତ ନିର୍ଦ୍ଦୋଷୀ, ତାହା ଭୁଲ, ସେଟା ହେବ ନିର୍ଦ୍ଦୋଷ। ନାହିଁ ଧନ ଯାହାର ତାହା ହେବ ନିର୍ଦ୍ଧନ। ନିର୍ଦ୍ଧନ, ନିର୍ଦ୍ଧନ ଏଠି ବ୍ୟକ୍ତିକୁ ବୁଝାଉଛି। ନାହିଁ ଅନ୍ୟ ପଦ ଯେଉଁ ବ୍ୟକ୍ତି। ନାହିଁ ନାମ ଯାହାର ସେ ହେଉଛି ଅନାମ, ଏ ବି ଗୋଟେ ବ୍ୟକ୍ତି। ତାପରେ ନାହିଁ ବୋଧ ଯାହାର ସେ ନିର୍ବୋଧ, ଏ ବି କୌଣସି ବ୍ୟକ୍ତିକୁ ବୁଝାଉଛି। ତେଣୁ ବ୍ୟକ୍ତି ଗୁଡ଼ିକ ହେଉଛନ୍ତି ଅନ୍ୟ ପଦ। ଏସବୁ ଯାକ ନିଷେଧାର୍ଥକ ବହୁବ୍ରୀହି ଅଟନ୍ତି। ନାହିଁ ବୋଧ, ବୋଧ ଅର୍ଥ ବୁଝିବା। ନାହିଁ ଭୟ ଯାହାର ସେ ନିର୍ଭୟ। ଏବେ ନିର୍ଭୟ ସେମିତି। ନାହିଁ ମାପ ଯାହାର ତାହା ଅମାପ। ନାହିଁ ରବ ଯାହାର ସେ ହେଉଛି ନୀରବ, ମାନେ ଯିଏ ରବ କରେ ନାହିଁ। ଏଠି କୌଣସି ଜୀବକୁ ବୁଝେଇବ, ଗୋଟେ ବ୍ୟକ୍ତିକୁ ବୁଝେଇବ, ଯିଏ ଯେଉଁମାନେ କି ଅନ୍ୟ ପଦ ଅଟନ୍ତି। ତେବେ ଏଇଭଳି ବହୁ ମାନେ ଏକପଦୀକରଣ ଗୁଡ଼ିକୁ ଆମକୁ ଜାଣିବାକୁ ହେଲେ ବ୍ୟାକରଣର ସବୁ ବିଭାଗକୁ ଧ୍ୟାନ ଦେବାକୁ ପଡ଼ିବ। ବ୍ୟାକରଣର ସବୁ ବିଭାଗରେ ଯିଏ ସମ୍ପୃକ୍ତ ହେଇଥିବ, ଓତପ୍ରୋତ ଭାବେ ଜଡ଼ିତ ହେଇପାରିବ, ସେ ଏକପଦୀକରଣ ଗୁଡ଼ିକ ପୁରା ନିର୍ଭୁଲ କରିକି ରଖିଦେବ, ତାର ଟିକିଏ ବି ଭୁଲ ହେବ ନାହିଁ। ଏବେ ଆଜି ପାଇଁ ଏତିକି। ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖି ଏହାକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ତୁମର ନିଜର ମତାମତ ଦେବାକୁ ଆଦୌ ଭୁଲିବ ନାହିଁ। ତୁମ ମତାମତ ହେଉଛି ମାନେ ମୋ ପକ୍ଷେ ଅତ୍ୟନ୍ତ ଜରୁର। ତେଣୁ ଆଜି ପାଇଁ ଏତିକି।